ରାୟଗଡ଼ ରେ ନଳନୀକାନ୍ତ ମେମୋରିଆଲ ପଞ୍ଚାୟତ ଭଲିବଲ ଢାବା ନାଇଟ ମ୍ୟାଚ୍ ଟୁର୍ନାମେଣ୍ଟ ଉଦଘାଟିତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଫିସ ପାଖରେ ଆଜି ସନ୍ଧ୍ୟା 7ଟା ବେଳେ ନଳନୀକାନ୍ତ ମେମୋରିଆଲ ପଞ୍ଚାୟତ ଭଲିବଲ ଢାବା ନାଇଟ ମ୍ୟାଚ୍ ଟୁର୍ନାମେଣ୍ଟ ଉଦଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାୟଗଡ଼ ସରପଞ୍ଚ ସୁଷମା ଶବର, ପୂର୍ବତନ ସରପଞ୍ଚ ଦୀପ୍ତି ପ୍ରଭାର ଲାଲ ଶବର, ପୂର୍ବତନ ସମିତି ମୋଫିଏଲ ସ୍ୱାଲସିଂ, 2 ନମ୍ବର ୱାର୍ଡ ଜିହବା ଛିଞ୍ଚାଣୀ, ବିଜେପିର ମଣ୍ଡଳ ସଭାପତି ସୁଶାନ୍ତ ପ୍ରଧାନୀ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ଦିନ ଇମାନୁଏଲ ବି ସହିତ ପଦା ସାହିର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏହି ଖେଳକୁ ପଦ୍ମଶ୍ରୀ ଗ୍ରୁପ୍ ଆୟୋଜନ କରିଥିଲେ।